ଏମିତି ଏକ ସ୍ଥାନ ଯେଉଁଠି ସାଧାରଣ ମଣିଷଟିଏ ଯିବା ସମ୍ଭବ ନୁହେଁ। ଏମିତି ସ୍ଥାନ ଯେଉଁଠି ମୁନି ଋଷିମାନେ ଚିର ଅମର ହୋଇଯାଆନ୍ତି। ଏମିତି ଏକ ସ୍ଥାନ ଯିଏ ସମୟ ଉପରେ ବିଜୟ ପ୍ରାପ୍ତ କରିଛି। ଏଠାରେ ପ୍ରତ୍ୟେକ ବସ୍ତୁ କ୍ଷଣିକ ମାତ୍ରକେ ଉଭେଇଯାଏ। ହିମାଳୟର ଏକ ଅଜଣା ସ୍ଥାନ ଯେଉଁଠି ଭରି ରହିଛି ରହସ୍ୟ। ଆକର୍ଷଣର କେନ୍ଦ୍ରବିନ୍ଦୁ ହିମାଳୟ। କୁହାଯାଏ, ହିମାଳୟରେ ଏକ ଅଦୃଶ୍ୟ ଦୁନିଆକୁ ରାସ୍ତା ରହିଛି। ହିମାଳୟର ଅନେକ ରହସ୍ୟ କାହାଣୀ ମଧ୍ୟରୁ ସାଙ୍ଗ୍ରିଲା ଘାଟି ଅନ୍ୟତମ। ଏମିତି ଏକ ସ୍ଥାନ ଯେଉଁଠି ସମସ୍ତ ବସ୍ତୁ ଆପେ ଆପେ ଉଭେଇଯାଏ। କୁହାଯାଏ, ସାଙ୍ଗ୍ରିଲା ଘାଟିରେ ବୟସ ଅଟକିଯାଏ ଏବଂ ସେଠାକୁ ଯାଉଥିବା ବ୍ୟକ୍ତି ଚିର ଅମର ହୋଇଯାଆନ୍ତି। ତିବ୍ବତ ଏବଂ ଅରୁଣାଚଳ ସଙ୍ଗମସ୍ଥଳ ସାଙ୍ଗ୍ରିଲା ଘାଟିକୁ ପୃଥିବୀର ସ୍ୱର୍ଗ ମଧ୍ୟ କୁହାଯାଏ। ଏହା ଏମିତି ଏକ ସ୍ଥାନ ଯେଉଁଠି ନା ଅଛି ପବନ, ନା ଅଛି ଭୂପୃଷ୍ଠ। କୁହାଯାଏ, ଏଠାକୁ ଭୁଲରେ ଯଦି କେହି ଆସିଯାଏ, ତାହେଲେ ସେହି ବ୍ୟକ୍ତି ସାରା ଜୀବନ ସ୍ଥାଣୁ ପାଲଟିଯାଏ। ଜ୍ଞାନଗୁଞ୍ଜ ଏମିତି ଏକ ଦିବ୍ୟ ସ୍ଥାନ ଯାହାର ସନ୍ଧାନରେ ବଡ଼ ବଡ଼ ମୁନି ଋଷିମାନେ ଅଛନ୍ତି। ଏହି ଜ୍ଞାନଗୁଞ୍ଜକୁ ସାଙ୍ଗ୍ରିଲା ଘାଟି କୁହାଯାଏ ଏବଂ ଏହାର ଅନ୍ୟାନ୍ୟ ପୌରାଣିକ ନାମ ମଧ୍ୟ ଅଛି। ସୂଚନା ମୁତାବକ, ସାଙ୍ଗ୍ରିଲା ଘାଟି କୈଳାସ ପର୍ବତ ଏବଂ ମାନସରୋବର ପାଖାପାଖି ଅବସ୍ଥିତ। ଏଠାରେ ଥିବା ଗଛ, ଲତା, ଫୁଲ ଏଭଳି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଯାହାର ବର୍ଣ୍ଣନା କୌଣସି ପୁସ୍ତକରେ କରାଯାଇନି। ସାଙ୍ଗ୍ରିଲା ଘାଟିକୁ କାଳଜୟୀ ଘାଟି ମଧ୍ୟ କୁହାଯାଏ, କାରଣ ଏହି ସାଙ୍ଗ୍ରିଲା ଘାଟି ଯାହା କାଳ ମାନେ ସମୟ ଉପରେ ବିଜୟ ପ୍ରାପ୍ତ କରିଛି। ଏହି ଘାଟିକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି ବୟସ ହଠାତ୍ ବଢ଼ିଯାଏ। ଆହୁରି ମଧ୍ୟ ଲୋକକଥା ରହିଛି, ମଣିଷ ଜୀବନ୍ତ ଅବସ୍ଥାରେ ଏହି ଘାଟିକୁ ଯିବା ସମ୍ଭବ ନୁହେଁ। କାଳ ବିଜ୍ଞାନ ନାମକ ଏକ ପୁସ୍ତକ ଯାହା ସାଙ୍ଗ୍ରିଲା ଘାଟିର ସମସ୍ତ ତଥ୍ୟ ବର୍ଣ୍ଣିତ କରିଛି। ସମୟ ସମୟରେ ଅନେକ ପର୍ଯ୍ୟଟକ ଓ ଲେଖକ ଏହି ଘାଟି ବିଷୟରେ ଅନେକ ମତ ମଧ୍ୟ ରଖିଛନ୍ତି। 1937ରେ ହଲିଉଡର ଏକ ଫିଲ୍ମ ଦ ଲଷ୍ଟ ହରାଇଜନ୍ ନାମକ ଏକ ଫିଲ୍ମ ସାଙ୍ଗ୍ରିଲା ଘାଟି ଉପରେ ନିର୍ମାଣ କରାଯାଇଛି। ଆହୁରି ମଧ୍ୟ କୁହାଯାଏ, ଚୀନ ହିମାଳୟ ଉପରେ ନିଜ ଅକ୍ତିଆର କରିବା ପାଇଁ ଭାରତ ଉପରେ ଆକ୍ରମଣ କରିଥିଲା। ଚିର ଅମର ଏବଂ ନିଜ ଦେଶକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସାଙ୍ଗ୍ରିଲା ଘାଟି ଉପରେ ଚୀନର ନଜର ଅନେକ ଦିନରୁ ରହିଛି। ଅନେକ ସମୟରେ ଚୀନର କିଛି ସେନା ହିମାଳୟ ଏବଂ ମାନସରୋବର ନିକଟରେ ସନ୍ଧାନ କରୁଥିବାର ଖବର ମଧ୍ୟ ମିଳିଛି। ପୃଥିବୀ ପୃଷ୍ଠରେ ଏମିତି ଅନେକ ରହସ୍ୟ ଯାହାର ସନ୍ଧାନ ଅନେକ ଦିନରୁ ଚାଲି ଆସିଛି, ହେଲେ ସଠିକ ତଥ୍ୟ କେବଳ ସେହି ରଚୟିତା ପାଖରେ ଯିଏ ସୁନ୍ଦର ବିଶ୍ୱକୁ ତିଆରି କରିଛନ୍ତି। ଏମିତି ରୋଚକ ତଥ୍ୟ ଓ ଅଧିକ ଖବର ପାଇଁ ଦେଖୁଥାନ୍ତୁ ନୀଳାଚଳ ନ୍ୟୁଜ୍।